ଚାଇନାରୁ ଆରମ୍ଭ ହୋଇଥିବା କରୋନା ଭାଇରସ ଏବେ ସାରା ବିଶ୍ୱରେ 18,000ରୁ ଅଧିକ ଲୋକଙ୍କ ଜୀବନ ନେଇସାରିଲାଣି। ଚାଇନାରେ କରୋନାରେ 3000ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ଏହାର ରେକର୍ଡ ଭାଙ୍ଗିଛି ଇଟାଲୀ। ଇଟାଲୀରେ ଏବେ ସୁଦ୍ଧା 6000ରୁ ଉର୍ଦ୍ଧ୍ୱ ଲୋକଙ୍କର କରୋନା ଯୋଗୁଁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି, ଯାହା ଏବେ ଇଟାଲୀ ସରକାରଙ୍କୁ ଚିନ୍ତାରେ ପକାଇଛି। ଅନ୍ୟପଟେ ମୃତକଙ୍କ ଶେଷ ସଂସ୍କାର ବି ଇଟାଲୀ ସରକାରଙ୍କ ପାଇଁ ଆଉ ଏକ ସମସ୍ୟା ହୋଇ ଠିଆ ହୋଇଛି। ସେନାର ସହାୟତାରେ ମୃତକଙ୍କ ସଂସ୍କାର କରାଯାଉଛି। ଆୟାରଲାଣ୍ଡରେ କରୋନା ମୃତକଙ୍କ ସଂସ୍କାର ପାଇଁ ଗାଇଡଲାଇନ ଜାରି କରାଯାଇଥିବା ଜଣାପଡ଼ିଛି। ସେଠାରେ ମୃତକଙ୍କ ଶରୀରକୁ ଛୁଇଁବା, ଆଲିଙ୍ଗନ କରିବା, ଚୁମ୍ବନ ଦେବା, ଏମିତିକି ବିନା ବଡି ବ୍ୟାଗରେ ଦେଖିବାକୁ ବାରଣ କରାଯାଇଛି। ଏହାକୁ ଦେଖି କରୋନା ମୃତକଙ୍କ ପରିବାର ସେମାନଙ୍କ ପ୍ରିୟଜନଙ୍କ ଅନ୍ତିମ ସଂସ୍କାରରେ ଯୋଗ ଦେବାକୁ ଭୟ କରୁଛନ୍ତି ବୋଲି କୁହାଯାଇଛି। ଭାରତରେ କରୋନା ଭାଇରସ ସଂକ୍ରମଣ ମାମଲା ଦ୍ରୁତ ଗତିରେ ବଢୁଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିଠାରୁ ଆଗାମୀ 21 ଦିନ ପାଇଁ ପୁରା ଦେଶରେ ଲକଡାଉନ ଘୋଷଣା କରିଛନ୍ତି। ଏହି 21 ଦିନ ଜନସାଧାରଣଙ୍କ ଘରୁ ନ ବାହାରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରାମର୍ଶ ଦେଇଛନ୍ତି। ଗତକାଲି ରାତି 8ଟାରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଉଦ୍ବୋଧନ ଦେଇ ଏ ଲକଡାଉନ ଜନତା କର୍ଫ୍ୟୁ ଠାରୁ ଅଧିକ କଡ଼ାକଡ଼ି ଏବଂ କଠୋର ହେବ ବୋଲି ସ୍ପଷ୍ଟ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏହି ସଙ୍କଟ ସମୟରେ ପ୍ରତ୍ୟେକ ଭାରତୀୟ ସରକାର ଏବଂ ସ୍ଥାନୀୟ ପ୍ରଶାସନ ନିର୍ଦ୍ଦେଶ ପାଳନ କରିବେ। 21 ଦିନର ଲକଡାଉନ ଲମ୍ବା ସମୟ ଅଟେ, କିନ୍ତୁ ଆପଣଙ୍କ ଜୀବନ ରକ୍ଷା ପାଇଁ ଏବଂ ଆପଣଙ୍କ ପରିବାର ଜୀବନ ରକ୍ଷା ପାଇଁ ଏହା ଅତି ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ସତର୍କ ନ ରହିଲେ ଆପଣଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ଆପଣ କ୍ଷତିଗ୍ରସ୍ତ ହେବେ, ଆପଣଙ୍କ ପରିବାର କ୍ଷତିଗ୍ରସ୍ତ ହେବେ ଏବଂ ଦେଶ 21 ବର୍ଷ ପଛକୁ ଚାଲିଯିବ। କରୋନା ଭାଇରସ ପ୍ରକୋପ ଯୋଗୁଁ ଦେଶବ୍ୟାପୀ 21 ଦିନିଆ ଲକଡାଉନ ଘୋଷଣା କରାଯାଇଥିବାରୁ ପ୍ରମୁଖ ଇ କମର୍ସ ସଂସ୍ଥା ଫ୍ଲିପକାର୍ଟ ସାମୟିକ ଭାବେ ନିଜର ସେବା ଆଜିଠାରୁ ସ୍ଥଗିତ ରଖିଛି। ୱେବସାଇଟ୍ରେ ଏକ ବାର୍ତ୍ତାରେ ଫ୍ଲିପକାର୍ଟ କହିଛି, "ହ୍ୟାଲୋ ଭାରତୀୟ ବନ୍ଧୁଗଣ, ଆମେ ସାମୟିକ ଭାବେ ସେବା ସ୍ଥଗିତ ରଖୁଛୁ। ଆପଣଙ୍କର ଆବଶ୍ୟକତାକୁ ଆମେ ସର୍ବଦା ଗୁରୁତ୍ୱ ଦେଇଥିଲୁ। ଯଥାଶୀଘ୍ର ସମ୍ଭବ ପୁଣି ଥରେ ଆପଣମାନଙ୍କୁ ସେମିତି ସେବା ଯୋଗାଇ ଦେବୁ ବୋଲି ପ୍ରତିଶ୍ରୁତି ଦେଉଛୁ।" କରୋନା ଭାଇରସ ମହାମାରୀ ଯୋଗୁଁ ଏବେ ଅଧା ବିଶ୍ୱ ଲକଡାଉନରେ ରହିଛି। ଜୀବନଯାତ୍ରା ଅଚଳ ହେବା ସହ ସବୁକିଛି ଠପ୍ ହୋଇଯାଇଛି। କରୋନାର ପ୍ରଭାବ ଏବେ ବିଶ୍ୱର ଶ୍ରେଷ୍ଠ କ୍ରୀଡ଼ା ଅଲିମ୍ପିକ ଉପରେ ପଡ଼ିଛି। କରୋନା ଯୋଗୁଁ ଟୋକିଓ ଅଲିମ୍ପିକ୍ସକୁ ଏବେ ବର୍ଷ ପାଇଁ ସ୍ଥଗିତ ରଖାଯାଇଛି। ଏନେଇ ଗତକାଲି ଆନ୍ତର୍ଜାତିକ ଅଲିମ୍ପିକ୍ସ କମିଟି ଏହି ନିଷ୍ପତ୍ତି ନେଇଛନ୍ତି। ଅଲିମ୍ପିକ୍ ଗେମ୍ସ 24 ଜୁଲାଇରୁ 9 ଅଗଷ୍ଟ 2020 ପର୍ଯ୍ୟନ୍ତ ଅନୁଷ୍ଠିତ ହେବାର ଥିଲା। ଏହା ବର୍ତ୍ତମାନ 2021ରେ ଖେଳାଯିବ।